ଭଦ୍ରକରେ ଏନକାଉଣ୍ଟର। ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ଡକାୟତ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ହୋଇଥିବା ବେଳେ ତା ସହଯୋଗୀ ଓମପ୍ରକାଶ ମହାଳିକକୁ ଥାନାରେ ଅଟକ ରଖିଛି ପୋଲିସ। ଅପରପଟେ ଡକାୟତଙ୍କ ଆକ୍ରମଣରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ କରିଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ବଢ଼େଆ ଅଞ୍ଚଳରେ ଏହି ଦୁଇ ଅପରାଧୀ ଏକ ମୋଟର ସାଇକେଲରେ ବନ୍ଧୁକ ଧରି ଡକାୟତି ପାଇଁ ଯାଉଥିବା ବେଳେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ସମେତ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ ପୋଲିସ ଉପରକୁ ଡକାୟତମାନେ 6 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ପୋଲିସ ବାଧ୍ୟ ହୋଇ ନିଜର ଆତ୍ମରକ୍ଷା କରିବା ପାଇଁ ଅପରାଧୀଙ୍କ ଉପରକୁ ପାଲଟା 3 ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିଲା। ବାପି ପାଣିଙ୍କ ଦୁଇଟି ଗୋଡ଼ରେ ତିନୋଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପଟେ ଏହି ଅପରାଧୀ ଦୁଇ ଜଣଙ୍କ ନାଁରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଏମାନେ ଗତ 2 ଦିନ ପୂର୍ବରୁ ଭଦ୍ରକ ଆରଡ଼ି ଛକରେ ଗୁଳି ଚଳାଇ ଦୋକାନ ଘରୁ ଟଙ୍କା ଓ ସୁନା ଲୁଟ୍ କରିଥିବା ନେଇ ପୋଲିସ ସୂଚନା ଦେଇଛି।
ଆମର ଏ ଦୀର୍ଘ ଦିନ ହେବ ଭଦ୍ରକର ପ୍ରାୟ ତିନି ଚାରିଟି, ରିସେଣ୍ଟଲି ତିନି ଚାରିଟି ଡକାୟତି ହେଇଛି, ଯେଉଁଥିରେ ସେମାନେ ଆର୍ମ ଆମୁନେସନ୍ ୟୁଜ୍ କରିଛନ୍ତି। ତ ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା, ରୁରାଲ ଥାନାର ଗୋଟେ ଟିମ୍। ଆଜି ଦିନ ପ୍ରାୟ 3ଟା ବେଳେ ସେମାନେ ଭଦ୍ରକ ରୁରାଲ ଥାନା ଏରିଆର ଚଢ଼େଇଆ ଅଞ୍ଚଳରେ ଖବର ପାଇକରି ମୁଖ୍ୟ ଆସାମୀ ଯେ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକ ସେଠାରେ ଅଛନ୍ତି ବୋଲି ଖବର ପାଇକି ଆମର ଗୋଟେ ଟିମ୍ ଯାଇଥିଲା। ସେମାନେ ଗୋଟେ ବାଇକ୍ରେ ଥିଲେ। ସେମାନେ ପୁଲିସ ଟିମ୍ ସେମାନଙ୍କୁ ଅଟକେଇବା ପରେ ପରେ ସେମାନେ ହଠାତ୍ ଅତର୍କିତ ଭାବରେ ପୁଲିସ ଉପରକୁ ଫାୟାରିଂ ଆରମ୍ଭ କରିଥିଲେ। ତ ପୁଲିସ ଟିମ୍ ଯଥେଷ୍ଟ ସଂଯମତାର ସହିତ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବାରମ୍ବାର ଫାୟାରିଂ କରିବା ଦ୍ୱାରା ନିଜର ଆତ୍ମରକ୍ଷା ପାଇଁ, in exercise of their right of private defence, ସେମାନେ ପୁଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ଫାୟାରିଂ କରିଥିଲେ। ସେଇ ବାପି ପାଣିର ଦୁଇ ଗୋଡ଼ରେ, ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ବାଁ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ତାର ସାଥୀ ଯିଏ ଥିଲା ଓମ୍ ପ୍ରକାଶ ମଲ୍ଲିକ, ତାକୁ ମଧ୍ୟ ସେଠି ପୁଲିସ କାବୁ କରିବାରେ ସକ୍ଷମ ହେଲେ। ସେଇ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ ମଧ୍ୟ ରୁରାଲ ଥାନାରେ ରୁଜୁ ହେଇଛି, ଯାହାର କେସ୍ ନମ୍ବର ହେଉଛି 468/21। ଏ କେସ୍ ପୁଲିସ ତରଫରୁ ଗୋଟିଏ କେସ୍ ସେମାନଙ୍କ ନାଁରେ କରାହେଇଛି, ପୁଲିସକୁ ଯେଉଁ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ନିବୃତ୍ତ କରିବା ପାଇଁ ଫାୟାରିଂ କରିଥିଲେ ବୋଲି। ଏବଂ ଏଇ ଘଟଣାକୁ ତଦନ୍ତ କରାଯାଉଛି ଏବଂ ସେମାନଙ୍କ ନାଁରେ ଆଉ କ'ଣ କ'ଣ କେସ୍ ଅଛି ଆମେ ସବୁ ବାହାର କରୁଛୁ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।